ନୂଆ ରେକର୍ଡ କରିପାରନ୍ତି କୋହଲି, ହାତରେ ବଡ଼ ସୁଯୋଗ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଟି20 ବିଶ୍ୱକପ୍ 2024 ଟାଇଟଲ୍ ଜିତିବା ପରେ କୋହଲି କିଛି ଦିନ ପାଇଁ ବିରତି ନେଇଥିଲେ। ଏହି ସମୟ ମଧ୍ୟରେ ସେ ଲଣ୍ଡନ ଯାଇଥିଲେ। ତେବେ ପୂର୍ବରୁ କୋହଲି ଶ୍ରୀଲଙ୍କା ଗସ୍ତରେ ଯିବେ ନାହିଁ ବୋଲି ଖବର ଆସିଥିଲା। ସେ ଟି20 ଇଣ୍ଟରନ୍ୟାସନାଲ ଫର୍ମେଟ୍ରୁ ଅବସର ଘୋଷଣା କରିଥିଲେ ମଧ୍ୟ ସେ ଟେଷ୍ଟ ଏବଂ ୱାନ୍ଡେ ଖେଳିବା ଜାରି ରଖିବେ। ତେବେ ଆଗକୁ ଭାରତୀୟ ଶ୍ରୀଲଙ୍କା ବିପକ୍ଷ ଟି20 ଏବଂ ୱାଙ୍ଖେଡ଼େ ସିରିଜ୍ ଖେଳିବାକୁ ଯାଉଛି। କୋହଲି କେବଳ ୱାଙ୍ଖେଡ଼େ ସିରିଜ୍ ଖେଳିବେ। ସିରିଜ୍ରେ ସେ ଏକ ନୂଆ ରେକର୍ଡର ଟାର୍ଗେଟରେ ରହିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଭାରତର ସଚିନ ତେନ୍ଦୁଲକର। ତାଙ୍କ କ୍ୟାରିୟର ସମୟରେ ସେ 463ଟି ୱାନ୍ଡେ ମ୍ୟାଚ୍ ଖେଳି ମୋଟ 18,426 ରନ୍ ସ୍କୋର କରିଛନ୍ତି। ଏହାପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି 404ଟି ମ୍ୟାଚ୍ ଖେଳି ନିଜ ୱାନ୍ଡେ କ୍ୟାରିୟରରେ 14,234 ରନ୍ ସ୍କୋର କରିଛନ୍ତି। ବର୍ତ୍ତମାନ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 292ଟି ମ୍ୟାଚ୍ରେ 13,848 ରନ୍ ସଂଗ୍ରହ କରିଛନ୍ତି। ଏହାର ଅର୍ଥ ହେଉଛି, ଫର୍ମାଟ୍ରେ 14,000 ରନ୍ ପୂରଣ କରିବା ପାଇଁ ତାଙ୍କୁ ମାତ୍ର 152 ରନ୍ ଆବଶ୍ୟକ। ଏହି ସିରିଜ୍ ତିନୋଟି ମ୍ୟାଚ୍ ବିଶିଷ୍ଟ ଏବଂ କୋହଲି ସମସ୍ତ ମ୍ୟାଚ୍ ଖେଳିବେ, ତେଣୁ ଏହି 14,000 ରନ୍ ପହଞ୍ଚିବା କଷ୍ଟସାଧ୍ୟ ହେବ ନାହିଁ।